2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ବଡ଼ ଗଡ଼ବଡ଼ ନେଇ ଆଭାସ ମିଳିଛି। 38ଟି ବିଧାନସଭା ଆସନରେ ମତଦାନ ହାର ତାରତମ୍ୟ 15ରୁ 20% ରହିଛି। 10ଟି ବିଧାନସଭା କ୍ଷେତ୍ରରେ ମତଦାନ ହାର ତାରତମ୍ୟ 20ରୁ 25% ରହିଥିବା ଦେଖାଯାଇଛି। ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟଦାନ ହାର ତାରତମ୍ୟ 29ରୁ 31% ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସର୍ବାଧିକ ତାରତମ୍ୟ ଥିବା ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି କଣ୍ଟାମାଳ ଓ କେନ୍ଦୁଝର। କଣ୍ଟାମାଳରେ ମତଦାନ ହାର ତାରତମ୍ୟ 28.69% ଏବଂ କେନ୍ଦୁଝରରେ ନିର୍ବାଚନରେ ଭୋଟ ହାର ତାରତମ୍ୟ ସର୍ବାଧିକ 30.64% ରହିଛି। ଅବଶିଷ୍ଟ 97ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହାର ତାରତମ୍ୟ 3%ରୁ 15% ମଧ୍ୟରେ ରହିଛି। କେମିତି ହେଲା ଏଭଳି ତାରତମ୍ୟ? ଏହି ସନ୍ଦେହଜନକ ତାରତମ୍ୟ ନିର୍ବାଚନ ଫଳକୁ ଓଲଟ ପାଲଟ କରିଥିବା ଅଭିଯୋଗ ହେଉଛି।
ବର୍ତ୍ତମାନର ନିର୍ବାଚନ ଆୟୋଗ ଏକ୍ସପ୍ଲେନ୍ କରିବା ବଦଳରେ, ତଥ୍ୟ ଦେବା ବଦଳରେ ବର୍ତ୍ତମାନ ନିଜକୁ ଘଣ୍ଟ ଘୋଡ଼େଇବା ପାଇଁ ଆଇନ ଆଣୁଛି। ଏ ଫୁଟେଜ ନ ଦେବା କାହା ସ୍ୱାର୍ଥରେ? କ'ଣ ପାଇଁ ତମେ ଫୁଟେଜ ଦେବନି? ତମେ କାହାକୁ ଘଣ୍ଟ ଘୋଡ଼େଇବାକୁ ଫୁଟେଜ ଦେବନି? କେବଳ ଜନତା ବିରୋଧୀ ନୁହଁ, ଇଏ ଗଣତନ୍ତ୍ର ବିରୋଧୀ ମନୋଭାବ। ଇଏ ଦେଶକୁ ଭାରତୀୟ ଜନତା ପାର୍ଟି ଦ୍ୱାରା କବ୍ଜା କରିବା ପାଇଁ ଗୋଟେ ଅଗଣତାନ୍ତ୍ରିକ, ଅନୈତିକ ସାଜିଶ।
ଅନେକ ସମୟରେ ଏଭଳି ପ୍ରତୀୟମାନ ହେଉଛି ସତେ ଯେମିତି ନିର୍ବାଚନ କମିଶନ ଏକ ଇଣ୍ଡିପେଣ୍ଡେଣ୍ଟ ଅଟୋନମସ୍ ସଂସ୍ଥା ନୁହଁ, ସିଏ ଏକ ନିର୍ଦ୍ଦିଷ୍ଟ ସରକାରୀ ଦଳ ବିଜେପିର ହାତ ବାରିସି ଭାବରେ କାମ କରୁଛନ୍ତି। ସେମାନଙ୍କୁ ବିଭିନ୍ନ ରାଜ୍ୟରେ କ୍ଷମତାକୁ ଆଣିବା, ସେମାନଙ୍କୁ କେନ୍ଦ୍ରରେ କ୍ଷମତାକୁ ଆଣିବା, ସମସ୍ତ ସେମାନଙ୍କର ଅପକର୍ମକୁ ଆଖି ବୁଜିକି ସହିନେବା, ଏ କଥା ନିର୍ବାଚନ କମିଶନ କରୁଥିବା ସାଧାରଣରେ ଅଭିଯୋଗ ହେଉଛି ଏବଂ ନିର୍ବାଚନ କମିଶନ ଏକଥା କରୁଛନ୍ତି, ଏକଥା ମଧ୍ୟ ଲୋକ ବିଶ୍ୱାସ କରୁଛନ୍ତି।
ବିଗତ ନିର୍ବାଚନରେ ବିଭିନ୍ନ ରାଜ୍ୟରେ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା କି ରିଟର୍ଣ୍ଣିଂ ଅଫିସର ଏବଂ ଯେଉଁମାନେ ପୋଲିଂ ଅଫିସର ତାଙ୍କର ତାଳମେଳ ହେଉନଥିଲା ଏବଂ ଭୋଟିଂ ପୋଲ୍ ଏଜ୍ ଏ ସେଣ୍ଟର କ୍ଲୋଜ୍ ହେବା ପୂର୍ବରୁ ଯେଉଁ ଭୋଟ ସଂଖ୍ୟା ଆସିଥିଲା ଏବଂ ନିର୍ବାଚନ କମିଶନରଙ୍କ ଦ୍ୱାରା ଯାହା ମଧ୍ୟ ଘୋଷିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ଅଧିକ ବଢ଼ିଯାଇଥିଲା। ଏବଂ ଇଏ ବ୍ୟବସ୍ଥା ଭିତରେ ବିଭିନ୍ନ ଜାଗାରେ ଓଡ଼ିଶାରେ ମଧ୍ୟ ଏବଂ ଅନ୍ୟ ରାଜ୍ୟରେ ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଜିତିବା ପାଇଁ ଏଭଳି ପ୍ରୟୋଗ କରିଛନ୍ତି ମଧ୍ୟ ଅଭିଯୋଗ ହେଇଛି। ଏବଂ କେତେକ ଜାଗାରେ ଯେଉଁ କୁହାଯାଉଛି ଏହା ସତ୍ୟ ନୁହେଁ, କିନ୍ତୁ ଏଥିରେ ପ୍ରଶ୍ନ ଉଠୁଛି, ଯଦି ଭୋଟିଂ ମେସିନ୍ ଏତେ ପରଫେକ୍ଟ, ତାହେଲେ ୟୁରୋପ, ଜାପାନ, ଆମେରିକା ଭଳି ଯେଉଁ ସଭ୍ୟ ରାଷ୍ଟ୍ର, ଆଡ଼ଭାନ୍ସ ଦେଶ, ସେମାନେ ଭୋଟିଂ ମେସିନ୍ ପରେ ପୁଣି ବାଲାଟ ଭୋଟକୁ ଆସିଲେ କିପରି?
ଏ ଯେଉଁ ଦେଖୁଛନ୍ତି, ସବୁବେଳେ ମ୍ୟାନେଜ୍ କରିବା, ବଡ଼ ଲୋକଙ୍କୁ ଯେଉଁ ଜନାଦେଶକୁ ବିଭ୍ରାନ୍ତ କରିବା, ଇଏ ସବୁବେଳେ ବିଜେପି ଆସିଲା ପରେ ଇଏ ସବୁ ହେଇଛି। ଆଗରୁ ଏତେ ପୂର୍ବରୁ ନଥିଲା, କିନ୍ତୁ ଯେତେବେଳେ ବିଜେପି ଆସିଛି, 11 ବର୍ଷ ହେଲାଣି ବର୍ତ୍ତମାନ ଆସୁଛି, ଆଙ୍କ ସରକାର ସମୟରେ ସବୁକୁ ଧମକେଇ ଇଲେକ୍ସନ୍ କମିଶନକୁ ମଧ୍ୟ ସେମାନେ ପରିବର୍ତ୍ତନ କରୁଛନ୍ତି। ଠିକ୍ ସମୟରେ ସେ ପରିବର୍ତ୍ତନ ତାଙ୍କୁ ଯେ ସୁହାଇଲା ପରି ସେଭଳି ଲୋକଙ୍କୁ କରୁଛନ୍ତି। ତେଣୁ ସେଥିପାଇଁ ମ୍ୟାନିପୁଲେସନ୍ ସେମାନେ ସବୁବେଳେ କରୁଛନ୍ତି। ଆଉ ଜନାଦେଶକୁ ମଧ୍ୟ ବେଳେବେଳେ ମଧ୍ୟ ସେ ଦେଖୁଛନ୍ତି, ୟା ଯଦି ସେମାନେ ହାରୁଛନ୍ତି ତାହେଲେ ଅନନ୍ୟ ମାଧ୍ୟମ ଦେଇକି ଯେଉଁ ଟେମ୍ପରିଂ ଫେମ୍ପରିଂ ସବୁ ସେମାନେ କରିବା ପାଇଁ ସେ ଲଗାତାର ଭାବେ ସେ କରୁଛନ୍ତି। ଆଉ ସବୁ ସମୟରେ ଆପଣ ସବୁ ରାଜ୍ୟରେ ଦେଖିଦେବେ, ସବୁ ସମୟରେ ଏମିତି 5%, 10% ଏମିତି 10% ଏମିତି ବଢ଼ୁଛି।